ନମସ୍କାର, ଖବର ଚୁଟକି ସହିତ ମୁଁ ପୂଜା। ବିଧାନସଭା ନିର୍ବାଚନ, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ କଂଗ୍ରେସ, ତେଲେଙ୍ଗାନା ଓ ମିଜୋରାମରେ ଆଞ୍ଚଳିକ ଦଳ ବିଜୟୀ। ଲୋକସଭା ନିର୍ବାଚନ ପୂର୍ବରୁ କ୍ଷମତା ସେମିଫାଇନାଲ କୁହାଯାଉଥିବା ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ କଂଗ୍ରେସକୁ ସାଧାରଣ ଜନତା ବିଶ୍ୱାସ କରିଛନ୍ତି। ମିଜୋରାମ ଓ ତେଲେଙ୍ଗାନା ବ୍ୟତୀତ ଅନ୍ୟ ତିନୋଟି ରାଜ୍ୟରେ ଜନତା କଂଗ୍ରେସ ସପକ୍ଷରେ ମତଦାନ କରିଛନ୍ତି। ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ଦୀର୍ଘ 15 ବର୍ଷର ଶାସନ ପରେ ଭାରତୀୟ ଜନତା ପାର୍ଟି ବିଧାନସଭା ନିର୍ବାଚନରେ ପରାଜୟ ହୋଇଛି। ରାଜସ୍ଥାନରେ ମଧ୍ୟ ବିଜେପିକୁ ହାରିବାକୁ ପଡ଼ିଛି। ଅନ୍ୟପକ୍ଷରେ ତେଲେଙ୍ଗାନା ଓ ମିଜୋରାମରେ ଜନତା ଆଞ୍ଚଳିକ ରାଜନୈତିକ ଦଳ ଉପରେ ଭରସା କରି ଜନାଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀ ବିଧାନସଭା ନିର୍ବାଚନକୁ ସ୍ୱୀକାର କରି କଂଗ୍ରେସକୁ ଜଣାଇଲେ ଶୁଭେଚ୍ଛା। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମ ବିଧାନସଭା ନିର୍ବାଚନର ଫଳାଫଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସ୍ୱୀକାର କରିଛନ୍ତି। ନିର୍ବାଚନ ଫଳାଫଳ ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦୀ ଟ୍ୱିଟ୍ ମାଧ୍ୟମରେ କଂଗ୍ରେସକୁ ଶୁଭେଚ୍ଛା ଜଣାଇଛନ୍ତି। ମୋଦୀ କଂଗ୍ରେସ ବ୍ୟତୀତ ତେଲେଙ୍ଗାନା ରାଷ୍ଟ୍ର ସମିତି ଏବଂ ମିଜୋ ନ୍ୟାସନାଲ ଫ୍ରଣ୍ଟର ବିଜୟକୁ ମଧ୍ୟ ସ୍ୱୀକାର କରି ଶୁଭେଚ୍ଛା ଜଣାଇଛନ୍ତି। ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କୁ ମୋଦୀ କହିଛନ୍ତି ଯେ ହାରିବା ଜିତିବା ଜୀବନର ଅବିଚ୍ଛେଦ ଅଂଶ ବିଶେଷ। ଆଜି ହରାଇଛୁ, 2019ରେ ବି ହରାଇବୁ, ମାତ୍ର ବିଜେପି ମୁକ୍ତ ଭାରତ ଚାହିଁବୁ ନାହିଁ, କହିଲେ ରାହୁଲ। ରାହୁଲ ଗାନ୍ଧୀ ପାଞ୍ଚଟି ରାଜ୍ୟର ପରିଣାମ ଓ ଟ୍ରେଣ୍ଡକୁ ନେଇ କହିଛନ୍ତି ଯେ ବିଜେପିକୁ ଆଜି ହରାଇଛୁ ଏବଂ 2019ରେ ମଧ୍ୟ ହରାଇବୁ। ମାତ୍ର ରାହୁଲ ବିଜେପିର କଂଗ୍ରେସ ମୁକ୍ତ ନାରାର ଓଲଟା କହିଛନ୍ତି ଯେ ଏହା ବିଚାରଧାରା ଲଢ଼େଇ, କିନ୍ତୁ ଆମେ କାହାକୁ ଭାରତ ମୁକ୍ତ କହିବାକୁ ଚାହୁଁନାହୁଁ। ଏହି ବିଜୟ ପରେ ମଧ୍ୟ ଇଭିଏମ୍ ଉପରେ ପ୍ରଶ୍ନ ରହିଥିବା ରାହୁଲ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 2014ରେ ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଥର ହୋଇଥିବା ସିଧାସଳଖ ଲଢ଼େଇରେ କଂଗ୍ରେସ ବିଜେପି ଉପରେ ଭାରି ପଡ଼ିଥିବା ଦେଖାଯାଇଛି। ରାଜସ୍ଥାନରେ କଂଗ୍ରେସର ସଫଳତା ପରେ ଗହଲୋତଙ୍କ ପଛରେ ପଡ଼ିଛନ୍ତି ବିରୋଧୀ ଦଳ। ରାଜସ୍ଥାନରେ କଂଗ୍ରେସ ସରକାର ଗଢ଼ିବାକୁ ସମର୍ଥନ ଦେବା ପାଇଁ କିଛି ସ୍ୱାଧୀନ ପ୍ରାର୍ଥୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗହଲୋତଙ୍କୁ ସମ୍ପର୍କ କରୁଛନ୍ତି। କଂଗ୍ରେସର ଏହି ବିଦ୍ରୋହୀ ନେତାମାନେ ଦଳୀୟ ଟିକେଟ ନ ମିଳିବା ପରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ। ରାଜସ୍ଥାନ ବିଧାନସଭା ପାଇଁ 199 ଆସନରେ ମତଦାନ ହୋଇଥିଲା, ଯେଉଁଥିରେ କଂଗ୍ରେସକୁ 99 ଆସନରେ ବିଜୟ ମିଳିଛି। ବହୁମତଠାରୁ ମାତ୍ର ଗୋଟିଏ ଆସନ ଦୂରରେ ଥିବା କଂଗ୍ରେସକୁ ସ୍ୱାଧୀନ ପ୍ରାର୍ଥୀମାନେ ସମର୍ଥନ ଦେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଖବର ଚୁଟକିରେ ସମୟ ହୋଇଛି ଛୋଟ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ମଧ୍ୟପ୍ରଦେଶରେ କମଲନାଥ ହେବେ ମୁଖ୍ୟମନ୍ତ୍ରୀ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଥିଲେ, ଦଳ ଜିତିଲେ କମଲନାଥ ମୁଖ୍ୟମନ୍ତ୍ରୀ ହେବେ। କମଲନାଥଙ୍କୁ ଦିଗ୍ବିଜୟ ସିଂଙ୍କ ସମର୍ଥନ ମିଳିଛି। ମଧ୍ୟପ୍ରଦେଶରେ ପାର୍ଟିକୁ ବହୁତ କମ୍ ବ୍ୟବଧାନର ବିଜୟ ମିଳିଛି। ଏଥିପାଇଁ କମଲନାଥ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ସେ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟି ଭଳି ସମ୍ଭାବିତ ସହଯୋଗୀଙ୍କ ସହ ତାଳମେଳ ରଖିବାରେ ସମର୍ଥ ହୋଇଛନ୍ତି। କମଲନାଥଙ୍କ ପାଇଁ ଏହା ଶେଷ ସୁଯୋଗ। ଆଶା କରାଯାଉଛି ଯେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ରାଜ୍ୟରେ ସିନ୍ଧିଆ ଲୋକଙ୍କ ପସନ୍ଦର ନେତା।
ଗୁରୁବାର ଦିନ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ କେ ଚନ୍ଦ୍ରଶେଖର ରାଓ। 119 ତେଲେଙ୍ଗାନା ବିଧାନସଭା ଆସନରୁ 88ଟି ଅକ୍ତିଆର କରି କେ ଚନ୍ଦ୍ରଶେଖର ରାଓଙ୍କ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ତେଲେଙ୍ଗାନାରେ ଲଗାତାର ଦ୍ୱିତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି। ବିଧାନସଭା ନିର୍ବାଚନ ଫଳାଫଳ ଏକତରଫା ଭାବେ ଟିଆର୍ଏସ୍ଏସ୍ ଆଡ଼କୁ ଯିବା ପରେ ଉଲ୍ଲସିତ କାମଚଳା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଆଗାମୀ ଦିନରେ ଜାତୀୟ ରାଜନୀତିରେ ଟିଆର୍ଏସ୍ଏସ୍ ବଡ଼ ଦାୟିତ୍ୱ ଓ ଭୂମିକା ତୁଲାଇବାର ସଂକେତ ଦେଇଛନ୍ତି। କେବଳ କେ ଚନ୍ଦ୍ରଶେଖର ରାଓ ମୁଖ୍ୟମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥ ନେବେ ନା ଆଉ କେଉଁ ମନ୍ତ୍ରୀ ସାମିଲ ହେବେ, ତାହା ସ୍ପଷ୍ଟ ହୋଇନାହିଁ। ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସ ହେଲେ ରିଜର୍ଭବ୍ୟାଙ୍କ ଗଭର୍ଣ୍ଣର। ଆର୍ଥିକ ମାମଲାର ସଚିବ ଭାବରେ 2015 2017 ମଧ୍ୟରେ ଶକ୍ତିକାନ୍ତ ଦାସ କେନ୍ଦ୍ରୀୟ ବ୍ୟାଙ୍କ ସହିତ କାମ କରିଛନ୍ତି। ଏହି ସମୟରେ ସେ ଜି-20ରେ ସରକାରଙ୍କ ପକ୍ଷରୁ ପ୍ରତିନିଧି ଥିଲେ। 1980 ବ୍ୟାଚ୍ର ତାମିଲନାଡୁର ଆଇଏଏସ୍ ଅଧିକାରୀ ଶକ୍ତିକାନ୍ତ 2014ରେ ରାଜସ୍ୱ ସଚିବ ପଦରେ ନିଯୁକ୍ତି ହୋଇଥିଲେ। ନରେନ୍ଦ୍ର ମୋଦୀ କ୍ଷମତାକୁ ଆସିବା ପରେ ସେ ଅର୍ଥ ମନ୍ତ୍ରାଳୟକୁ ଆସିଥିବା ସବୁଠାରୁ ବରିଷ୍ଠ ଅଧିକାରୀ। ବିମୁଦ୍ରୀକରଣକୁ ନେଇ ସର୍ବାଧିକ ବୟାନ ଶକ୍ତିକାନ୍ତ ହିଁ ଦେଇଥିଲେ। ବର୍ଷ 2015 ଅକ୍ଟୋବରରେ ଦାସଙ୍କ ଆରବିଆଇର ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟର ଭାବେ ଚୟନ କରାଯାଇଥିଲା। ଭାଜପାର ଚେତାବନୀ, ରାଜ୍ୟ ଚାଷୀଙ୍କ ପାଇଁ ବିଜେଡିକୁ ପଡ଼ିବ ମହଙ୍ଗା। ଜଳସେଚନର ସୁବିଧା ନାହିଁ, କୃଷି ଋଣ ପ୍ରକୃତ ଚାଷୀଙ୍କୁ ମିଳୁନାହିଁ, ଧାନର ଘୋଷିତ ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀ ପାଉନାହାନ୍ତି, ରାଜ୍ୟରେ ଶୀତଳ ଭଣ୍ଡାର ନାହିଁ। କୃଷି ବିକାଶ ନହେବା କାରଣରୁ ରାଜ୍ୟର ଚାଷୀ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। 70 ଭାଗ ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ କୃଷି ଅର୍ଥନୀତି ସହ ଜଡ଼ିତ ବୋଲି ଭାଜପା ଉପସଭାପତି ସମୀର ମହାନ୍ତି କହିଛନ୍ତି। ମୁଖ୍ୟମନ୍ତ୍ରୀ ପାଞ୍ଚଟି ରାଜ୍ୟର ଫଳାଫଳ ବାହାରିବା ପରେ ନିଜର ମନ୍ତବ୍ୟ ରଖିବା ପରେ ଭାଜପା ଏଭଳି ଅଭିଯୋଗ ଆଣିଛି। ଚାଷୀ ସମସ୍ୟା ପାଇଁ ଆସନ୍ତା 2019 ନିର୍ବାଚନରେ ଚାଷୀମାନେ ବିଜେଡି ସରକାରଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଆନ୍ଧ୍ରାମୁହାଁ ଅବପାତ, ସତର୍କ ସୂଚନା ଜାରି କଲା ଭାରତୀୟ ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହେଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅବପାତରେ ପରିଣତ ହେବ। 14 ତାରିଖ ରାତି କିମ୍ବା 15 ତାରିଖ ସକାଳ ସୁଦ୍ଧା ଏହା ସ୍ଥଳଭାଗ ଛୁଇଁବ। ପ୍ରଭାବରେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ଉତ୍ତର ତାମିଲନାଡୁରେ ସମେତ ଓଡ଼ିଶାର ବହୁ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଗଞ୍ଜାମ, ନୟାଗଡ଼, ଗଜପତି, କୋରାପୁଟ ସମେତ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।